ନମସ୍କାର, ଆପଣଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କେତେବେଳେ ମିଠା ଖାଇବାକୁ ଇଚ୍ଛା ହୁଏ, ଆମର ଘରେ ଥିବା ମାତ୍ର ଦୁଇ ତିନୋଟି ଜିନିଷରେ ଆମେ ବନେଇବା ଆଉ ରସୁଆ ଆଉ ଖୁବ୍ ମଜେଦାର ଗୋଟେ କଦଳୀର ମାଲପୁଆ ବନେଇବା। ଚାଲନ୍ତୁ, ଏବେ ମାତ୍ର ମୁଁ ଥିବେ ଘରେ ଥିବା ଦୁଇ ତିନୋଟି ଜିନିଷରେ କେତେ ସୁନ୍ଦର ଆଉ ଟେଷ୍ଟି ମାଲପୁଆ କିପରି ବନେଇବା, ତାହାର ରେସିପି ଆପଣଙ୍କୁ ଦେଖେଇବି। ମାଲପୁଆଟାକୁ ଦେଖିକି ତ ଆପଣ ଜାଣିପାରୁଥିବେ ଏଇଟା କେତେ ନରମ ଆଉ କେତେ ଟେଷ୍ଟି ହେଇଥିବ। ଏହିପରି ମାଲପୁଆ ଆପଣମାନେ ଘରେ ବନେଇ ପାରିବେ ମାତ୍ର ଏଇ ଦୁଇ ତିନୋଟି ଜିନିଷରେ। ଚାଲନ୍ତୁ ଏବେ ଦେଖିବା। ମୁଁ ଏଠି ଦୁଇଟି ପାଚିଲା କଦଳୀ ନେଇଛି। ତାପରେ ଏଠି ଗୋଟେ କପ୍, ଗୋଟେ ଗିନା ନେଇଛି ମଇଦା, ହାଫ୍ ଗିନା ନେଇଛି ସୁଜି ଆଉ ହାଫ୍ କପ୍ ନେଇଛି ଚିନି। ତାପରେ ଆମେ କଦଳୀ ଗୁଡ଼ିକକୁ ଏପରି ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଛି। ତାକୁ ଏପରି କଦଳୀକୁ ଛୋଟ ଛୋଟ କରି କାଟି ନେବା। କଦଳୀ ଗୁଡ଼ିକକୁ ଏପରି ଛୋଟ ଛୋଟ କାଟି ଦେଇକି ଆମେ ଦେଇଦେବା ସେଥିରେ ଚିନିକୁ ଦେଇଦେବା। ଚିନିକି ଦେଇ ସେଥିରେ ଆମେ ଦେବା ଗୋଟେ କପ୍ କ୍ଷୀର। କ୍ଷୀର ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଦଳୀ ଗୁଡ଼ିକୁ କାଟିଦେଲି। ତାପରେ ସେ ଚିନି କ୍ଷୀର ଆଡ଼୍ କରିବା। ଦେଇକି ଆମେ ତା'ର ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମର କଦଳୀର ପେଷ୍ଟଟି ପୁରା ରେଡ଼ି ହେଇଗଲା। ତାପରେ ଆମେ ସେଥିରେ ସୁଜିକି ଆଡ଼୍ କରିବା। ସୁଜି ଦେଇସାରିବା ପରେ ମୁଁ ଯେଉଁ ମଇଦାକୁ ରଖିଛି, ଏବେ ମଇଦାକୁ ଦେଇଦେବି। ଏସବୁକୁ ଦେଇକି ଆମେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ଗୋଳେଇବା। ଦେଖିବେ, ଏବେ ଟିକେ ଗୋଳେଇବା ପରେ ଏଇଟା ଟିକେ ବହଳ ଲାଗୁଛି। ଯେଉଁ ଗ୍ରାଇଣ୍ଡର ଜାର୍କୁ ଭଲ ଭାବେ ଧୋଇକି ସେଥିରେ ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇକି ଏଇଟାକୁ ଭଲ ଭାବେ ଗୋଳେଇ ନେବା, ଯେମିତି ସବୁଗୁଡ଼ିକ ମିଶିଯିବ। ମିଶି ସାରିବା ପରେ ତାକୁ ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିନେଇଥିଲି। ରେଷ୍ଟ କରିନେଲେ ଏଇଟା ସୁଜିଟା ଆମର ପାଣି ଟାଣି ନେବ। ତାପରେ ଆମେ ବ୍ୟାଟରଟୁ ଦେଖିବା, ଅଳ୍ପ ଯଦି ବହଳ ହେଇଯାଇଛି, ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବା। ତାପରେ ସେଥିରେ ଦେବା ଗୋଟେ ଚାମଚ ପାନମଧୁରୀ, ଆଉ ପାନମଧୁରୀର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମର ବ୍ୟାଟରଟିକୁ ଦେଖିକି ହିଁ କ୍ଷୀର ଦେବା। ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଛି। ବ୍ୟାଟରଟି ଯଦି ବହଳ ଲାଗିବ, ତାହେଲେ କ୍ଷୀର ଆଡ଼୍ କରିବା, ନହେଲେ କ୍ଷୀର ଦେବାନି। ଏଠି ମୋର ବ୍ୟାଟରଟି ଦେଖିଲି ଅଳ୍ପ ବହଳ ଥିଲା, ମୁଁ ସେଥିପାଇଁ ଆଉ ଟିକେ ଟିକେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିନେଇଛି। ଏବେ ଆମର ବ୍ୟାଟରଟି ପୁରା ଠିକ୍ ହେଇଗଲାଣି। ଏହିପରି ବ୍ୟାଟରଟି ନା ବେଶୀ ମୋଟା ହେବ ନା ବେଶୀ ପତଳା ହେବ, ଏହିପରି ବ୍ୟାଟରଟିକୁ ବନେଇବା ଆମର। ଚାଲନ୍ତୁ ଏବେ ତେଲ ଗରମ କରିନେବା। ତେଲରେ ଅଳ୍ପ ଗୋଟେ ଠୋପା ପକାଇବା। ଦେଖିବା ଆମ ତେଲଟି ଠିକ୍ ଗରମ ହେଇଛି କି ନାହିଁ। ତେଲରେ ଆମେ ପକାଇବା ପରେ ଏଇଟା ଅଳ୍ପ କିଛି ସମୟ ପରେ ଉପରକୁ ଉଠି ଆସୁଛି, ତାମାନେ ଆମର ତେଲଟି ପୁରା ପରଫେକ୍ଟ ଗରମ ହେଇଛି। ଆମେ ଏବେ ମାଲପୁଆ ଗୁଡ଼ିକ ସେଥିରେ ଏହିପରି ଦେଇଦେବା। ଜମା ବି ଖେଳେଇବାନି, କେବଳ ଗୋଟେ ଜାଗାରେ ମୁଁ ଏମିତି ଗୋଟେ ଚାମଚ ଦେଇଦେଇଛି। ଦେଇସାରିବା ପରେ ଏଇଟାକୁ ମିଡ଼ିୟମ୍ ଗ୍ୟାସ୍ରେ ରଖିବା, ମିଡ଼ିୟମ୍ ଫ୍ଲେମ୍ରେ। ଜମା ବି ହାଇ ଫ୍ଲେମ୍ କରିବାନି କି ବେଶୀ ଲୋ ଫ୍ଲେମ୍ ମଧ୍ୟ କରିବାନି। ତାପରେ ତାକୁ ଏହିପରି ତେଲ ଅଳ୍ପ ଅଳ୍ପ ଦେଇକି ଏଇଟା ଯେପରି ଆସ୍ତେ ଆସ୍ତେ ଫୁଲିକି ଆମର ଉପରକୁ ଉଠିଯିବ, ଏହିପରି ତା ଉପରକୁ ଅଳ୍ପ ଅଳ୍ପ ତେଲ ପକାଇ ନେବା। ତେଲ ପକାଇଲେ ଏଇଟା ଭଲ ଭାବେ କୁକ୍ ହେଇଯିବ ଆଉ ଭଲ ଭାବେ ଫୁଲିଯିବ। ଏବେ ଆମର ଅଳ୍ପ ଅଳ୍ପ ଫୁଲିକି ସେଇଟା ଆସ୍ତେ ଆସ୍ତେ ତେଲରୁ ଉପରକୁ ଉଠି ଆସିଲାଣି। ତାପରେ ଆମେ ତାକୁ ଲେଉଟେଇ ନେବା। ଏଇଟା ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଏହିପରି ଆମେ ଯେଉଁ ବ୍ୟାଟର ଗୁଡ଼ିକ ରଖିଛେ ଆମର, ଏହିପରି ଭାବେ ତାକୁ ସବୁ ବନେଇ ନେବା। ଏବେ ଆମର ମାଲପୁଆ ଗୁଡ଼ିକ ଦେଖନ୍ତୁ, ଏହିପରି ବନେଇବେ। ଆଉ ଏଇଟା ବେଶୀ ହାଇ ଫ୍ଲେମ୍ରେ କଲେ ଏଇଟା ପୋଡ଼ିଯିବ ଆଉ ଜମା ବି ତା ଭିତର ଭଲ ଭାବେ କୁକ୍ ହେଇହେବନି। ଏଇଟା ଯେମିତି କଞ୍ଚାଳିଆ ରହିବ। ଆଉ ବ୍ୟାଟରଟି ଏହିପରି ରହିଲେ ଆସ୍ତେ ଆସ୍ତେ ଏଇଟା ଆମର ଯଦି ଲୋ ମିଡ଼ିୟମରେ କରିବା, ସେଇଟା ଆମର ଆସ୍ତେ ଆସ୍ତେ ମାଲପୁଆଟି ଭଲ ଭାବେ ଫୁଲିଯିବ। ଏବେ ଦେଖନ୍ତୁ, ଆମ ମାଲପୁଆଟି କେତେ ସୁନ୍ଦର ଭାବେ ଫୁଲି ଯାଇଛି ଆଉ ସେ ତା ପଛପଟ ମଧ୍ୟ ପୁରା ଲାଲ ହେଇଯାଇଛି। ଏହିପରି ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ମାଲପୁଆ ଗୁଡ଼ିକକୁ ଛାଣି ନେବା। ଦେଖନ୍ତୁ, ଆମ ମାଲପୁଆଟି ଏବେ ପୁରା ପରଫେକ୍ଟ ହେଇଯାଇଛି। ଏଇଟା ମାଲପୁଆଟା ବେଶୀ ଯଦି ବି ତେଲ ଟାଣିଥିବ, ଆମେ ତାକୁ ଏହିପରି ଭାବରେ ପ୍ରେସ୍ କରିକି ତେଲ ଗୁଡ଼ିକ ଭଲ ଭାବେ ଚାପି ନେବା, ଯାହାକି ଆମର ତେଲଟି ଜମା ବି ଟାଣିବନି। ଦେଇସାରିବା ପରେ ଆମେ ଏହିପରି ସବୁ ମାଲପୁଆ ଗୁଡ଼ିକ ଆମେ ଛାଣି ନେବା। ଏବେ ଆମର ମାଲପୁଆ ଗୁଡ଼ିକ ସବୁ ରେଡ଼ି ହେଇଗଲାଣି। ଏହିପରି ଆମେ ଯେତିକ ବ୍ୟାଟର ରଖିଥିଲେ, ଏହିପରି ସବୁ ମାଲପୁଆକୁ ଏହିପରି ଲାଲ କରିକି ଛାଣିବା। ତାପରେ ଆମେ ଛାଣି ସାରିବା ପରେ ଏବେ ମାଲପୁଆକୁ ଆମେ ପକାଇବା ପାଇଁ ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗିନା ନେଇଥିଲି ପାଣି, ପାଣିରେ ହାଫ୍ ଗିନା ଦେଇଦେଲି ଚିନି। ଚିନି ଦେଇସାରିବା ପରେ ସେଠି ଦୁଇଟି ଗୁଜୁରାତିକୁ ଛେଚି ନେଇଛି। ଗୁଜୁରାତିକି ଛେଚିକି ଶିରାଟାକୁ ଆମେ ଅଳ୍ପ ବେଶୀ ସମୟ ଫୁଟେଇବାନି, ମିନିମମ୍ 5 ମିନିଟରୁ 10 ମିନିଟ୍ ଭିତରେ ଫୁଟେଇବା। ଏଇଠି ମାଲପୁଆଟି ଅଳ୍ପ ହାଲକା ଯେପରି ଫୁଟି ସାରିବା ପରେ ତାପରେ ଆମେ ସେ ଯେଉଁ ମାଲପୁଆ ଗୁଡ଼ିକ କରିଥିବା, ଏଇଟା ଅଳ୍ପ ଗରମ ଥିବ, ଥଣ୍ଡା ହେଲା ପରେ ପକାଇଲେ ମାଲପୁଆ ଗୁଡ଼ିକ ଜମା ବି ଶିରା ଟାଣିବନି।
ସେଥିପାଇଁ ଆମେ ଯେତେବେଳେ ଗରମ ଥିବ ସେତିକି ବେଳେ ହିଁ ମାଲପୁଆକୁ ଦେଇଦେବା। ଏବେ ସବୁ ମାଲପୁଆକୁ ଦେଇଦେବା। ଆମର ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ମାଲପୁଆ ଗୁଡ଼ିକ ସବୁ ଶିରା ଗୁଡ଼ିକ ଟାଣି ନେଇଛି। ଏବେ ମାଲପୁଆଟି ଆମର ପୁରା ପରଫେକ୍ଟ ହେଇଗଲାଣି। ଏଗୁଡ଼ିକୁ ଆମେ ସବୁ ଥାଳିଆକୁ କାଢ଼ି ନେବା। ଏବେ ସବୁ ମାଲପୁଆ ଗୁଡ଼ିକ କାଢ଼ି ନେଇଛି। ଦେଖନ୍ତୁ, ଆମର କଦଳୀରେ କେତେ ସୁନ୍ଦର ମାଲପୁଆ ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଥିବା ମାତ୍ର 2 3ଟି ଜିନିଷରେ ଏତେ ସୁନ୍ଦର ମାଲପୁଆ ବନେଇ ପାରିବେ।